ବ୍ରେକ୍ର ସ୍ୱାଗତ। କେନ୍ଦ୍ରାପଡ଼ାରେ ଆଜି ବୃହତ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମହାକାଳପଡ଼ା ବ୍ଲକର ସରୁମୁହିଁ କୋଚିଳା ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଏକ ସାଧାରଣ ସଭାରେ ଯୋଗଦେବେ ନବୀନ। ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପରେ ଖର୍ଚ୍ଚ ହେବ 241 କୋଟି 93 ଲକ୍ଷ ଟଙ୍କା। ଏହାଦ୍ୱାରା ଦୈନିକ 2,47,000 ଲୋକେ ଉପକୃତ ହେବେ। ବିଭିନ୍ନ ସ୍ଥାନରେ ମୋଟ 29ଟି ଓଭରହେଡ୍ ଟ୍ୟାଙ୍କ କରାଯାଇ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ମାର୍ଶାଘାଇର 6ଟି ପଞ୍ଚାୟତ ଏବଂ ମହାକାଳପଡ଼ାର 25ଟି ପଞ୍ଚାୟତବାସୀଙ୍କର ଜଳକଷ୍ଟ ଦୂର ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ, ପାନୀୟ ଜଳ ପ୍ରକଳ୍ପ ଶୁଭାରମ୍ଭ କରିବେ ଏବଂ ସାଧାରଣ ସଭାରେ ମଧ୍ୟ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେତେ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ନିହାତି ଭାବେ ଯଦି ଆମେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରୋଗ୍ରାମ କଥା କହିବା, କାର୍ଯ୍ୟକ୍ରମ କହିବା, ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଥିଲା ମହାକାଳପଡ଼ାବାସୀ ବା ମହାକାଳପଡ଼ା ବ୍ଲକର ଲୋକମାନଙ୍କ ପାଇଁ। ମୁଁ ଯଦି ଷ୍ଟେଜ୍ ଦେଖିବାକୁ ଚାହେଁ, ପ୍ରଥମେ ମଞ୍ଚ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ମଞ୍ଚରେ ଅଭିଭାଷଣ ପ୍ରଦାନ କରିବେ ଏବଂ ଯେଉଁ ମଞ୍ଚରେ ଶିଳାନ୍ୟାସ କରିବେ, ସେ ମଞ୍ଚ ସୁନ୍ଦର ଭାବେ ସଜାଯାଇଛି। ଏବଂ ଯଦି ଲୋକଙ୍କ ଭିତରେ ଆଗ୍ରହ କଥା କହିବା, ନାହିଁ ନଥିବା ଆଗ୍ରହ ପ୍ରକାଶ ପାଇଛି। ଲୋକମାନେ ପୂର୍ବରୁ ବୋରୱେଲରୁ ପାଣି ପାଉଥିଲେ, ଏବେ ସେମାନଙ୍କର ଘର ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ। ଆମ ସହିତ ଚିଫ୍ ଇଞ୍ଜିନିୟର ଅଛନ୍ତି, ପଚାରି ବୁଝିବା ବାସ୍ତବିକ କେବେ ପ୍ରକଳ୍ପ ଆରମ୍ଭ ହେବ ଏବଂ ଯାହା କୁହାଯାଉଛି 20 ସୁଦ୍ଧା, ଅର୍ଥାତ୍ 2020 ସୁଦ୍ଧା ଶେଷ ହେବ, କେମିତି ଶେଷ ହେବ ସାର୍, କିଭଳି ରହିବ ପ୍ରୋଜେକ୍ଟ ଏବଂ କିଭଳି ପାନୀୟ ଜଳ ଲୋକମାନେ ପାଇପାରିବେ?
ଆପଣ ଜାଣନ୍ତି, ଏଇଟା ମହାକାଳପଡ଼ା ହେଉଛି ଆପଣଙ୍କ ଲୁଣି ଏରିଆ। ଏଠି ଯେଉଁ ପାଣି ଆମେ ଦେଉଥିଲୁ ପ୍ରାୟ ଲୁଣି ରହୁଥିଲା ସେଥିରେ। ତେଣୁ ରାଜ୍ୟ ସରକାର ଆମର ଏବେ ଡିସାଇଡ଼୍ କରିଛନ୍ତି ଯେ ବସୁଧା ଯେଉଁ ଆମର ଅଛି ପ୍ରୋଗ୍ରାମ, ସେଥିରେ ମହାକାଳପଡ଼ା ଏବଂ ମାର୍ଶାଘାଇ ପ୍ରାୟ 200 ଇଏ ଗାଁକୁ ଆଉ ଗୋଟେ ମେଗା ପାଇପ୍ ୱାଟର କରିବାକୁ ଯାଉଛୁ, ଯେଉଁଟାକି ଆପଣଙ୍କର ଅଲରେଡ଼ି ସେଇଟା କାମ ଆରମ୍ଭ ହେବାକୁ ଯାଉଛି ଏବଂ 2020 ଅଗଷ୍ଟ ସୁଦ୍ଧା ଏ ଲୋକଙ୍କୁ ପାଣି ଦିଆଯାଇପାରିବ। 70 ଲିଟର ପୁରା ପର୍ କ୍ୟାପିଟା ପର୍ ଡେ ହିସାବରେ ଘର ପାଖକୁ ପାଣି ଦିଆଯାଇପାରିବ।
ସାର୍, ଏତେ ବଡ଼ ପ୍ରୋଜେକ୍ଟ କେମିତି ଏତେ କମ୍ ଦିନ ମଧ୍ୟରେ ଶେଷ କରିବେ, କ'ଣ ସେଥିପାଇଁ ଯୋଜନା ସାର୍ ଅଛି?
ନାଇଁ, ଏଇଟା 2 ବର୍ଷ ଭିତରେ ହିଁ ଶେଷ ହେବ। ଏଥିରେ ଏଇଟା କିଛି ବେଶୀ ବଡ଼ ପ୍ରୋଜେକ୍ଟ ନୁହଁ। ଏଭଳିଆ ଆମେ କେଉଁଝରରେ ବି କଲୁଣି, ସେଇଟା ଏବେ ଡିସେମ୍ବର ସରିବାକୁ ଯାଉଛି। ତେଣୁ 2 ବର୍ଷ ସଫିସିଏଣ୍ଟ ଏଇଟାକୁ କମ୍ପ୍ଲିଟ୍ କରିବା ପାଇଁ।
ସାର୍, ପୂର୍ବରୁ ଏ ଅଞ୍ଚଳରେ ଜଳ ସମସ୍ୟା, ଯେମିତି ଲୁଣି ପାଣି ଅଛି, କେମିତି ସମସ୍ୟାର ଲୋକ ସମ୍ମୁଖୀନ ହେଉଥିଲେ ସାର୍?
ଏଇଟା ଯେହେତୁ ଏଇଟା ସମୁଦ୍ରକୁ ପାଖ ଅଛି, ତେଣୁ ଏଠି ଆପଣଙ୍କର ଡିପ୍ ଟ୍ୟୁବୱେଲ୍ରେ ହିଁ ଆମେ ପାଣି ଦେଉଥିଲୁ ସାଲାଇନ୍ ସିଲିଂ କରିକି। କାରଣ ଏଠି ଯଦି ଆପଣଙ୍କର ଦେଖିବେ, ପାଣି ଯଦି ତଳୁ ବାହାର କରିବେ, ମାନେ ଗୋଟେ ସର୍ଟନ୍ ଡେପ୍ଥରେ ଆପଣଙ୍କର ସୁଇଟ୍ ୱାଟର ମିଳିବ। ତେଣୁ ଆମେ ଏଇ ଯେଉଁ ପ୍ରୋଜେକ୍ଟ କରୁଛୁ, ଏଥିରେ ଗ୍ରାଉଣ୍ଡ ୱାଟର ଆମେ ଆଉ ନେଉନୁ। ଏଇଟା ଆମେ ନେଉଛୁ ଲୁଣା ଆଉ ଚିତ୍ରୋତ୍ପଳା ଯେଉଁ ନଦୀ ଅଛି, ସେ ନଦୀରୁ ହିଁ ଆମେ ସର୍ଫେସ୍ ୱାଟର ନେଉଛୁ ଏବଂ ସେଇଟାକୁ ଟ୍ରିଟମେଣ୍ଟ କରିକି ଆମେ ପାଣି ଦେବୁ।
ଧନ୍ୟବାଦ, ଚିଫ୍ ଇଞ୍ଜିନିୟର ସୂଚନା ଦେଉଥିଲେ। ତେବେ ଯେଉଁ ପ୍ରୋଜେକ୍ଟଟି ଅଛି, ମୁଁ ତାକୁ ଦେଖିବାକୁ ଚାହୁଁଛି ଲକ୍ଷ୍ମୀ, ଆପଣଙ୍କୁ ପୁରା ନକ୍ସା ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ଲୁଣା ନଦୀ କଥା କହିଲେ ଚିଫ୍ ଇଞ୍ଜିନିୟର, ଲୁଣା ନଦୀ ରହିଛି ଏଠି ଏବଂ ଲୁଣା ନଦୀର ଅବବାହିକାରେ ଉଭୟ ବାମ ପଟ ଏବଂ ଡାହାଣ ପଟ ଉଭୟ ପଟେ ଯେଉଁ ରହିଲା ଗାଁ ଗୁଡ଼ିକ ରହିଲା, ସେ ଗାଁ ଗୁଡ଼ିକୁ ପାନୀୟ ଜଳ ଯୋଗାଇ ଦିଆଯିବ। 241 କୋଟି ଟଙ୍କାର ବୃହତ ପ୍ରକଳ୍ପ ରହିଛି ଲକ୍ଷ୍ମୀ ଏଇଟା, ଏବଂ ଏହାଦ୍ୱାରା ମହାକାଳପଡ଼ା ବ୍ଲକର 148ଟି ଗାଁର ଲୋକମାନେ ଉପକୃତ ହେବେ। ଏହା ସହିତ ମାର୍ଶାଘାଇ ବ୍ଲକର 52ଟି ଗାଁ, ମୋଟ 200 ଗାଁ ୟା ଦେହରୁ ଲୋକ ଉପକୃତ ହେବେ। ଏବଂ ଯେଉଁ ଲୋକ ସଂଖ୍ୟା କଥା କହିବା, 2,36,000 ଲୋକ ୟା ଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି। ତେଣୁ ବହୁତ ସୁନ୍ଦର ଭାବେ ପ୍ରୋଜେକ୍ଟଟି ପ୍ରସ୍ତୁତ କରାଯାଇଛି। ଏବଂ ଯଦି ଆମେ ମଞ୍ଚ କଥା କହିବା, ମଞ୍ଚ ତ ଆମେ ଦେଖିବାକୁ ଚାହିଁବା ଆପଣଙ୍କୁ, ମୁଖ୍ୟମନ୍ତ୍ରୀଙ୍କର ଅପେକ୍ଷାରେ ସୁନ୍ଦର ଭାବରେ ସଜାଯାଇଥିବା ମଞ୍ଚଟି ରହିଛି ଏବଂ ଲୋକଙ୍କର ସମାଗମ ଯଦି କହିବା, ଲୋକଙ୍କର ସମାଗମ ମଧ୍ୟ ବ୍ୟାପକ ଭାବେ ସମାଗମ ହୋଇଛି ଯେ ତାଙ୍କ ଅଞ୍ଚଳକୁ ଶୁଦ୍ଧ ପାନୀୟ ଜଳ ଆଜି ଯୋଗାଇ ଦିଆଯିବାର ଆଜି ଶିଳାନ୍ୟାସ ରହିଛି ଏବଂ ମୁଖ୍ୟମନ୍ତ୍ରୀ ବସୁଧା ଯୋଜନାରେ ନିଜେ ଆସି ଏଠି ପ୍ରକଳ୍ପର ଶିଳାନ୍ୟାସ କରିବେ। ମୁଖ୍ୟମନ୍ତ୍ରୀ ଯାହା ସମୟ ନିର୍ଘଣ୍ଟ ହୋଇଛି, 11:30 ସମୟରେ ଏଠାକୁ ଆସିବେ ଏବଂ ଆସିଲା ପରେ ଯେଉଁ ଶିଳାନ୍ୟାସର ଫଳକ ରହିଛି ତାକୁ ସେ ପ୍ରଥମେ ଉଦ୍ଘାଟନ କରିବେ ଏବଂ ତାପରେ ଏଠି ତାଙ୍କର ଅଭିଭାଷଣ ରଖିବେ। ଏଇ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ ରହିଛି ଏବଂ ଆକୁ ନେଇ ଅନେକ ଆଶା ଲୋକମାନଙ୍କ ଭିତରେ ରହିଛି। ଯେହେତୁ ପୂର୍ବରୁ ଲୁଣି ପାଣି ସେମାନେ ପିଉଥିଲେ, ଯଦି ଲୋକମାନଙ୍କର ଭିଡ଼ କଥା କହିବା, ଏବେଠାରୁ ହିଁ ଭିଡ଼ ଜମିଲାଣି। ଏବଂ ଆମ ସହିତ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ପଚାରି ବୁଝିବା ସାର୍, କେମିତି ରହିଛି ପ୍ରକଳ୍ପ ଏବଂ କେତେ ଉତ୍ସାହ ଦେଖୁଛନ୍ତି ଆପଣ ଲୋକମାନଙ୍କ ଭିତରେ?
ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଥିବେ କିଭଳି ଭାବରେ ସାଧାରଣ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି, କାରଣ ଏଠି ପିଇବା ପାଣି ଟୋପାଏ ମିଳୁନଥିଲା। ଲୋକ ଆଜି ଆଶା ଭରସାର ପ୍ରତୀକ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପିଇବା ପାଇଁ ପାଣି ପାଇବେ, ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ମୁଁ ଆଜି କୃତଜ୍ଞତା ଜଣାଉଛି ମହାକାଳପଡ଼ା ମାର୍ଶାଘାଇ ବାସୀଙ୍କ ତରଫରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 241 କୋଟି ଟଙ୍କା ଦେଇଛନ୍ତି, ସେ କାର୍ଯ୍ୟ ଆରମ୍ଭ ହୋଇଛି, ନିର୍ଦ୍ଦିଷ୍ଟ ସମୟ ଭିତରେ ସରିବ। ଏଇ ଅଞ୍ଚଳ ପ୍ରତି ଆମେ ଅନୁଭବ କରୁ ମହାକାଳପଡ଼ା ବାସୀ ହିସାବରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ଶ୍ରଦ୍ଧା ଏବଂ ସଦିଚ୍ଛା ରହିଛି।
ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ ଅନୁଭବ କ'ଣ ରହିଛି ସାର୍, ଅତୀତରେ କିଭଳି ପାଣି ପିଉଥିଲେ ସାଧାରଣ ଲୋକମାନେ ଏବଂ ଏବେ ବି ପିଉଛନ୍ତି?
ଆଜି ବି ଆମ ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଗୋଟେ ଗ୍ଲାସ ପାଣି ମିଳିବା କଷ୍ଟକର। ମା ମାନେ ଗରା କାଖେଇକିରି 2 କିଲୋମିଟର 3 କିଲୋମିଟର ଯାଉଥିଲେ, ଏ ସମସ୍ୟା ଥିଲା। ଆଜି ଟ୍ୟୁବୱେଲ୍ ଖୋଳିଲେ, ଡିପ୍ ୱେଲ୍ ଖୋଳିଲେ ମଧ୍ୟ 8 ଦିନ ପାଣି ମିଳୁଥିଲା, 15 ଦିନ ମିଳୁନଥିଲା। ତେଣୁ ଭୁବନେଶ୍ୱର କଟକ ଭଳି ନଈରୁ ପାଣି ଆସିବ, ବିଶୁଦ୍ଧ ପାଣି ଦିଆହେବ, ଏ ଯେଉଁ ବ୍ୟବସ୍ଥା କମ୍ ଖୁସିର କଥା ନୁହଁ, କମ୍ ଆନନ୍ଦର କଥା ନୁହଁ, ଆବଶ୍ୟକତା ଥିଲା। ଏଠି
କେତେ ଦିନର ଆବଶ୍ୟକତା ଥିଲା ଏବଂ କେତେ ଦିନରେ ଲୋକ ଅପେକ୍ଷା କରିଥିଲେ ସାର୍?
ଦୀର୍ଘ ଦିନ ଧରି ସ୍ୱାଧୀନତା ପରେ ପର ପର୍ଯ୍ୟନ୍ତ, ପୂର୍ବ ପର୍ଯ୍ୟନ୍ତ ଆପଣ ଆଜି ଦେଖୁଛନ୍ତି ରାସ୍ତାଟି ଏଠି କୋଚିଳା ଗାଁକୁ, ସରୁମୁହିଁ ଗାଁକୁ ନଥିଲା, ଏଠି ସାଧାରଣ ଲୋକ ଆସିପାରୁନଥିଲା। ଏ ରାସ୍ତା ନବୀନ ପଟ୍ଟନାୟକ କରିଛନ୍ତି, ବିଜୁ ଜନତା ଦଳ ସରକାର କରିଛି। ଏ ରାମଚଣ୍ଡୀ ସେତୁ କାର୍ଯ୍ୟକ୍ଷମ ଚାଲିଛି, ଗୁପ୍ତଗିରି ସେତୁ ଏଠି ଶେଷ ହେଇଛି। ତେଣୁ ବର୍ତ୍ତମାନ ପାନୀୟ ଜଳ ପ୍ରକଳ୍ପ ସବୁଠୁ ବେୟାର ନେସେସିଟି ଥିଲା, ସେଇଟା ବର୍ତ୍ତମାନ ସମାଧାନ ହେବ।
ସାର୍, ଅନେକ ଲୋକଙ୍କର ଭିଡ଼ ଜମିଲାଣି, କେତେ ଲୋକ ଆଜି ମୁଖ୍ୟମନ୍ତ୍ରୀଙ୍କ ଦେଖିବାକୁ ଆସିବେ ଅନୁମାନ କରୁଛନ୍ତି?
ମୁଁ ଭାବୁଛି ମହାକାଳପଡ଼ା ମାର୍ଶାଘାଇରେ ପ୍ରତ୍ୟେକ ପରିବାର ଲୋକ ଆସିଛନ୍ତି ତାଙ୍କ ନେତାଙ୍କୁ କୃତଜ୍ଞତା ଜଣାଇ। ମୁଁ ନମ୍ବର କହିପାରିବିନି, ମୁଁ ଅନୁଭବ କରୁଛି ଏଟା ସୋ ମୋଟୋ ଲୋକ ଆସୁଛନ୍ତି, ଆମ ନେତା ଆମ ପାଇଁ ଏତେ ବଡ଼ ଜିନିଷ ଦେଇଛନ୍ତି, ଆମେ ଟିକେ ମୁଣ୍ଡିଆ ମାରିକିରି, ଆମେ ଟିକେ ଆଶୀର୍ବାଦ କରିକିରି, ଆମେ ଟିକେ ଶୁଭେଚ୍ଛା ଜଣାଇକିରି ଯାଉ।
ଧନ୍ୟବାଦ। ବିଧାୟକ, ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ସୂଚନା ଦେଉଥିଲେ ବାସ୍ତବିକ କୋଉଭଳି ଭାବରେ ଏ ପ୍ରୋଜେକ୍ଟକୁ ଅପେକ୍ଷା କରି ରହିଥିଲେ ଲୋକମାନେ ଏବଂ କେତେ ଆବଶ୍ୟକତା ଥିଲା। ସମୁଦ୍ର ପାଖରେ ଏଇ ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକ ରହିଛି, କିନ୍ତୁ ଏଠି ଲୋକମାନେ ପିଇବା ପାଣି ମୁନ୍ଦେ ପାଇଁକି ସମସ୍ୟାରେ ଭୋଗୁଥିଲେ। ସେଇ କଥାକୁ ଫେରିବା, ଯଦି ଆମେ ଲୋକମାନଙ୍କ କଥା କହିବା, 11:30 ବେଳେ ଲକ୍ଷ୍ମୀ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଅଛି, କିନ୍ତୁ ଦେଖନ୍ତୁ ଭିଡ଼ 9ଟାରୁ ହିଁ ଜମିଗଲାଣି ଏବଂ ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସିଛନ୍ତି। ଯେମିତିକି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୂଚନା ଦେଉଥିଲେ ଯେ ଦୀର୍ଘ ଦିନର ଅପେକ୍ଷା ଥିଲା ଏବଂ ସେ ଅପେକ୍ଷାର ଶେଷରେ ଅନ୍ତ ଘଟୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ଲାଗି ଆଜି ଏ ଭିଡ଼ ଜମିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯଦି କାର୍ଯ୍ୟ ନିଘଣ୍ଟ କଥା କହିବା, ଠିକ୍ 11:30 ସମୟରେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ ଏଇଠି ତିଆରି କରାଯାଇଛି, ହେଲିପ୍ୟାଡ୍ରେ ଓହ୍ଲେଇବେ ଏବଂ ତାପରେ ଓହ୍ଲେଇଲା ପରେ ସିଧାସଳଖ ଯେଉଁ ରହିଛି ଫଳକ, ଶିଳାନ୍ୟାସର ଫଳକ, ତାକୁ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ କରିବା ପରେ ସଭା ମଞ୍ଚକୁ ଯିବେ ଏବଂ ସେଠାରେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ପ୍ରଦାନ କରିବେ। ଲକ୍ଷ୍ମୀ,
ନବେଶ, ଯେମିତି ଆପଣ କହୁଛନ୍ତି ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତଙ୍କ ମନରେ ଉଦ୍ଦୀପନା ରହିଛି, କାରଣ ଲୁଣି ପାଣି ପିଇବାରୁ ବଞ୍ଚିତ ହେବେ ଏବଂ ମିଠା ପାଣି, ମଧୁର ପାଣି ପିଇବେ ମହାକାଳପଡ଼ା ଏବଂ ରାଜନଗର ବାସିନ୍ଦା। ଯଦି କହିବା ନବେଶ ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେତେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କେତେ ତତ୍ପର ରହିଛି ପୋଲିସ ପ୍ରଶାସନ?
ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ନିଜେ ଏସ୍ପି ଏଠାରେ ଉପସ୍ଥିତ ଅଛନ୍ତି, ଯେମିତି ଟ୍ରାଫିକ୍ ନିୟନ୍ତ୍ରଣ ସୁବିଧାରେ ହୋଇପାରିବ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ହେଲିପ୍ୟାଡ୍ରେ ଓହ୍ଲେଇବେ ସେ ହେଲିପ୍ୟାଡ୍କୁ ମଧ୍ୟ ଦେଖିବାକୁ ଚାହିଁବୁ। ବର୍ତ୍ତମାନ କ୍ଲିଅର କରାଯାଉଛି ଫିଲ୍ଡକୁ, ଯେହେତୁ ଡି ଗ୍ରେଡ୍ରେ ଏଇଟା ଅଛି ଏବଂ ଡି ସେଲ୍କୁ ଫାଙ୍କା କରିବା ଲାଗି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ କର୍ମୀ ଲାଗିଛନ୍ତି ଏବଂ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ମୁତୟନ ହୋଇଛନ୍ତି। ହେଲିପ୍ୟାଡ୍କୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି ଏବଂ ଯେଉଁ ଡି ସେଲ୍ କଥା ଆମେ କହୁଛୁ, ଯେଉଁଠି ଆମେ ଅଛେ, ସେଇଟାକୁ ବର୍ତ୍ତମାନ ଖାଲି କରାଯିବ, କାରଣ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ୟାକୁ ପରିଷ୍କାର କରାଯାଇଥିବ। କୌଣସି ଏମିତି ଅନାବଶ୍ୟକ ଭାବେ କୌଣସି ଲୋକ ଏଠି ନ ରୁହନ୍ତୁ, ସେ ବ୍ୟବସ୍ଥା ମଧ୍ୟ ଏଠି କରାଯିବ। ହେଲିପ୍ୟାଡ୍ କଥା ଆମେ ଆଲୋଚନା କରୁଥିଲେ, ହେଲିପ୍ୟାଡ୍ ସାମ୍ନା ରହିଛି ଏବଂ ନିଜେ ଏସ୍ପି କେନ୍ଦ୍ରାପଡ଼ା ତାକୁ ମନିଟର କରୁଛନ୍ତି ବାସ୍ତବିକ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ। ହେଲିକପ୍ଟର ଓହ୍ଲାଇଲା ପରେ ଏଠାରୁ ତାଙ୍କୁ କାର୍ ଯୋଗେ ନିଆଯିବ। ତେଣୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କୌଣସି ପ୍ରକାର ଯେମିତି ଅବହେଳା ନ ହୁଏ, କୌଣସି ପ୍ରକାର ସାମାନ୍ୟତମ ଯଦି ତ୍ରୁଟି ବିଚ୍ୟୁତି ନ ଆସେ। ବର୍ତ୍ତମାନ ଯଦି ଆମେ କହିବା ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ହେଲିପ୍ୟାଡକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ସମଗ୍ର ଅଞ୍ଚଳକୁ ପୁରା ଚେକ୍ କରାଯିବ ଏବଂ ତାପରେ କାର୍ଯ୍ୟ ଶେଷ କରାଯିବ। ମୂଳ କଥା ଯଦି ଆସିବା ଆମେ, ସମୁଦ୍ର କୂଳରେ ଏଇ ରହିଛି ଅଞ୍ଚଳଟି ରହିଛି ଏବଂ ସମୁଦ୍ର କୂଳରେ ଥାଇ ମଧ୍ୟ ଲୋକମାନେ ପାଣି ପିଇବା ପାଇଁ ସମସ୍ୟା ପାଉଥିଲେ, ସମସ୍ୟା ଉପଭୋଗ କରୁଥିଲେ, ଅନୁଭବ କରୁଥିଲେ। ଏବେ ନଦୀରୁ ପାଣି ଆସିବ ଏବଂ ସେଇ ପାଣିକୁ ଟ୍ରିଟମେଣ୍ଟ କରାଯାଇ ତାକୁ ଲୋକମାନଙ୍କୁ ପ୍ରଦାନ କରାଯିବ। ଦୁଇଟି ବ୍ଲକର 200।
କେନ୍ଦ୍ରାପଡ଼ାରେ ଆଜି ବୃହତ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମହାକାଳପଡ଼ା ବ୍ଲକର ସରୁମୁହିଁ କୋଚିଳା ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଏକ ସାଧାରଣ ସଭାରେ ମଧ୍ୟ ଯୋଗଦେବେ ନବୀନ ପଟ୍ଟନାୟକ। ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପରେ ଖର୍ଚ୍ଚ ହେବ 241 କୋଟି 93 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ କରି କେନ୍ଦ୍ରାପଡ଼ାବାସୀ, ମହାକାଳପଡ଼ା ବାସିନ୍ଦାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ ସରକାରଙ୍କ ପକ୍ଷରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଯୋଗାଇ ଦିଆଯାଇଛି ଅନେକ ସୁବିଧା। ଲୋକଙ୍କ ପାଇଁ ନିଦାନ ଯୋଜନାରେ ମାଗଣା ପରୀକ୍ଷା, ନିରାମୟ ଯୋଜନାରେ ଔଷଧ ବଣ୍ଟନ ଆଦି ସୁବିଧା କରାଯାଇଛି। ତେବେ ପ୍ରଶାସନିକ ସ୍ତରରେ କିଛି ଅବହେଳା ପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଉଛି। ସରକାରଙ୍କର ନିୟମ ଅନୁସାରେ ମେଡିକାଲରେ ରୋଗୀଙ୍କ ପାଇଁ ଔଷଧ ବ୍ୟବସ୍ଥା ଥିବାବେଳେ ଡାକ୍ତର ବାହାର ଔଷଧ ଲେଖୁଥିବା ଅଭିଯୋଗ ହେଉଛି। ସେଭଳି ବେଡ୍ ଅଭାବରୁ ରୋଗୀଙ୍କୁ ତଳେ ଶୋଇବାକୁ ପଡୁଛି। ତୁରନ୍ତ ଏସବୁ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱରରୁ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ବଡ଼ ମେଡିକାଲ ପ୍ରତିଷ୍ଠା ହେବା, ରୋଗୀ ମାନେ ଉପକୃତ ହେବେ, କିନ୍ତୁ ତାପର ଅବସ୍ଥାରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ରହୁଛି, କିଛି କିଛି ତ୍ରୁଟି ବିଚ୍ୟୁତି ରହୁଛି, ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି, କ'ଣ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
କହିଲେ ଯେ ଯୋଜନା ଅନେକ ହୋଇଛି, ଅନେକ ବ୍ୟବସ୍ଥା କରାଯାଇଛି। ନିଦାନ ଯୋଜନାରେ ଏଠି ଯୋଉ ପେସେଣ୍ଟ ମାନେ ଆସିବେ ତାଙ୍କୁ ମାଗଣାରେ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ସେଭଳି ନିରାମୟ ଯୋଜନାରେ ଔଷଧ ମେଡିକାଲ ଭିତରୁ ଔଷଧ ନେଇପାରିବେ ପୁରା ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ ଯୋଜନା ହେଇଛି, ଅନେକ ଯୋଜନା ହେଇଛି। କିନ୍ତୁ ପ୍ରଶାସନିକ ଅବହେଳା, ଡାକ୍ତରମାନଙ୍କର କୋଉଠି ନା କୋଉଠି ଅବହେଳା, ଯାହା ଲୋକଙ୍କୁ ଭୋଗିବାକୁ ପଡୁଛି, ଲୋକ ହଇରାଣ ହରକତ ହେଉଛନ୍ତି। ଆମ ସହିତ ବାଲେଶ୍ୱର ଜିଲ୍ଲାବାସୀ ମଧ୍ୟ ଅଛନ୍ତି, ଆମେ ସମସ୍ତଙ୍କ ପାଖରୁ ଆଲୋଚନା କରିବୁ। ମ୍ୟାଡାମ, ଆପଣଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବୁ। ବାଲେଶ୍ୱର ମେଡିକାଲକୁ କିଭଳି ଦେଖୁଛନ୍ତି ଆଗାମୀ ଦିନଠୁ? ବର୍ତ୍ତମାନ ଦେଖୁଛେ ଆମେ ବହୁତ ଡେଭଲପ କଲାଣି ଧୀରେ ଧୀରେ, କିନ୍ତୁ କଣ ମୌଳିକ ସ୍ତରର ଅସୁବିଧା ଆଜି ବି ରହିଛି?
ମୌଳିକ ସ୍ତରରେ ଡକ୍ଟରମାନେ ଠିକ ସମୟରେ ରହୁନାହାନ୍ତି। ମୁଁ ନଭେମ୍ବର 12 ତାରିଖ କଥା କହୁଛି। ମୁଁ ଆସିଲି ଏଠି ରାତି 12ଟା 1 ବେଳେ ଆସିଲି। ମୋତେ ଲୁଜ୍ ମୋସନ ହେଉଥିଲା। ଡକ୍ଟର ଦେଖିଲେ, କିନ୍ତୁ ମୋର ହାଇ ବ୍ଲଡ ପ୍ରେସର ହେଇଯାଇଥିଲା। ସେ ଚାହୁଁଥିଲେ ସେଠି ଟିକେ ମୋତେ ଔଷଧଟା ଦେଇକି ଟିକେ ରେଷ୍ଟ କରେଇବା ପାଇଁ, କିନ୍ତୁ କହିଲେ ମୋ ପାଖରେ ନର୍ସ ନାହିଁ, ଷ୍ଟାଫ ନାହିଁ ଯେ ଆପଣ ଏଇଠି ଟିକେ ବସେଇକି ରଖିବା ପାଇଁ, ସେଠି ବେଡ୍ ପଡ଼ିଛି, ତ ଆପଣଙ୍କୁ ଆଡମିଟ୍ କରିଦଉଛି। ମୁଁ ଆଡମିଟ୍ ହେବା ପାଇଁ ଚାହୁଁନଥିଲି, କାରଣ ମୁଁ ଏକଲା। କିନ୍ତୁ ନର୍ସ କଣ ପାଇଁ ରହିବା କଥା ନା, ଗୋଟେ ଡକ୍ଟର ଲେଡି ପେସେଣ୍ଟ ଆସିବ ତ ନିହାତି ଦରକାର। ସେମାନଙ୍କ ଉପରେ କ୍ୱେଶ୍ଚନ ବି ଆସିବ କି କାହିଁକି ବିନା ଲେଡିଜରେ ଆପଣ କେମିତି ତାଙ୍କୁ ଏଠି ରଖିଲେ। ତେଣୁ ସିଏ ବି ସେଇ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ସିଏ ବି ତାଙ୍କର କହିଲେ ମୁଁ ତ ରଖିପାରିବିନି। ତେଣୁ ଏ ଗୋଟେ ଅସୁବିଧା। ଆଉ ଥରେ ମୁଁ ଏଇ ୱାର୍ଡରେ ଆଡମିଟ୍ ହେଇଥିଲି, ମେଡିସିନ ୱାର୍ଡରେ। ମତେ କହିଲେ ଭିତରେ, ୱାର୍ଡ ଭିତରେ ତଳେ ଦେଇଦେବେ ସିଟ୍। ମୁଁ କହିଲି ବେଟର ହବ। ପୁରା ଫ୍ଲୋଟ କରୁଛି, କାଗଜ ପତ୍ର ସବୁ ପୁରା ଅଳିଆ କଚରା ସବୁ, ସଫାଇ ବାଲା ବି ସଫା କରିନାହାନ୍ତି, ପୁରା ଡ୍ରମ୍ ଭରା ହେଇକି ଓଭରଫ୍ଲୋ ହଉଛି। ମୁଁ କହିଲି ଏଠାରୁ ବେଟର ବରଣ୍ଡାରେ ମତେ ଦେଇଦିଅନ୍ତୁ, ବରଣ୍ଡାରେ। ତାପରେ ବାଥରୁମ ଗଲି, ବରଣ୍ଡାରେ ମତେ ସେଲାଇନ ଦିଆଗଲା, ଚାଦର ମଗେଇ ପକେଇଦେଲି, ମୋର ସେଲାଇନ ଦିଆଗଲା। ବାଥରୁମ ଗଲା ବେଳକୁ ଏକଦମ ପୁରା ୱାଶ ବେସିନ ଇଏ କିଛି ସଫା ହେଇନି। ପଚାରିଲା ବେଳକୁ ନା ଆସିନାହାନ୍ତି, ସଫା ହବ। ଆରେ 12ଟା 1 ବାଜିଗଲାଣି, ସଫା ହେଇନି, ତାହେଲେ କେତେବେଳେ ସଫା ହବ? ଯେ ଆମ ମାନଙ୍କ ପାଇଁ
ବେଡ୍ ବଢିବା ଦରକାର, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆ ଦରକାର। ଆଉ କଣ ଅସୁବିଧା ଭାବୁଛନ୍ତି ଆପଣ?
ଦେଖନ୍ତୁ, ଯେତେବେଳେ ଆମର ବାଲେଶ୍ୱର ମେଡିକାଲ କଲେଜ ହେଇନଥିଲା, ସେତେବେଳେ ବାଲେଶ୍ୱର ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେତିକି ବେଡ୍ ଥିଲା, ଏବେ ବି ସେତିକି ଅଛି। କାହିଁକିନା ଦେଖନ୍ତୁ, ବାଲେଶ୍ୱର ମେଡିକାଲ କଲେଜ ହବା ପରେ ଖାଲି ବାଲେଶ୍ୱର ନୁହେଁ, ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ବାଲେଶ୍ୱର ବାହାରୁ ସବୁ ଲୋକ ଆସୁଛନ୍ତି। ତ ସେଥିପାଇଁ ବେଡ୍ ବଢେଇବା ଦରକାର। କିନ୍ତୁ ଆପଣ ଯାଆନ୍ତୁ ପ୍ରସୂତି ବିଭାଗରେ, ଆପଣ ଯାଆନ୍ତୁ ଦେଖିବେ ବେଡ୍ ନାହିଁ, ଟୋଟାଲି ବେଡ୍ ନାହିଁ। ଆପଣ ଯଦି ଗଣିଦେବେ 30ରୁ 35ଟା ବେଡ୍ ଦେଖାଯାଉଛି। ସେଠି ସିଜରିଂ ହଉଛି, ପିଲାମାନେ ଯୋଉ ଡେଲିଭରି ପେସେଣ୍ଟ ସେମାନଙ୍କୁ ତଳେ ଶୋଇ ଦଉଛନ୍ତି ଏବେ ଶୀତ ଦିନରେ। ପ୍ରୋବ୍ଲେମ କହିଲେ ବାଲେଶ୍ୱର ଠିକ ଅଛି, ହସ୍ପିଟାଲରେ କିଛି ଉନ୍ନତି ହେଇଛି ଦେଖାଯାଉଛି, କିନ୍ତୁ ଖାଲି ଏତିକି ଉନ୍ନତିରେ କିଛି ହବନି, ବହୁତ ପ୍ରୋବ୍ଲେମ ରହିଛି। ଆପଣ ଯାଆନ୍ତୁ ଡାୟାଲିସିସ୍ ୱାର୍ଡରେ ଯାଆନ୍ତୁ, ସେଠି ମଧ୍ୟ ଭିତରିଆ କାରବାର ଚାଲିଛି ଆଜ୍ଞା। ସବୁ ଟେଷ୍ଟ କରିବା ପାଇଁ କହୁଛନ୍ତି, ଯଦି ଟେଷ୍ଟ କରିବେ ଆମେ ଆମ ହିସାବରେ କରିବୁ, କିନ୍ତୁ ସ୍ୱତନ୍ତ୍ର ସେମାନେ କହିଦଉଛନ୍ତି ଆପଣ ଏଇ ଜାଗାକୁ ଯାଇକି ଟେଷ୍ଟ କରନ୍ତୁ। କଣ ପାଇଁ?
ନିଶ୍ଚିତ ଏଇ ଯୋଉ ସମସ୍ୟା କଟକ ବଡ ମେଡିକାଲରେ ବି ଦେଖାଯାଏ, ଯୋଉ ଭିତରେ ଦଲାଲି ମାନେ ସବୁ ବୁଲୁଥାନ୍ତି, ଯାହା ଆଉ କଣ ସମସ୍ୟା ଲକ୍ଷ୍ୟ କରୁଛନ୍ତି ଆପଣ?
ଏଠି ତ ବହୁତ ବିଭିନ୍ନ ସମସ୍ୟା ଅଛି ବାଲେଶ୍ୱର ହସ୍ପିଟାଲରେ। କହିବାକୁ ଗଲେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ମୁଁ ହଉଛି ମୋର ଗୋଟେ ଜ୍ୱଳନ୍ତ ଉଦାହରଣ। ଅକ୍ଟୋବର 24 ତାରିଖରେ ମୁଁ ଆସିଥିଲି, ଗୋଟେ ଝିଅ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ତାକୁ ମାନେ ନବା ପାଇଁ ନା ଦେଖିବା ପାଇଁ ଡକ୍ଟର ଅଛନ୍ତି ନା ନବା ପାଇଁ କୌଣସି ଲୋକ ବି ନଥିଲେ। ଆଉ କିଛି ଲୋକ ଆମେ ବି ଆସିକିରି ତାକୁ ନବା ଆଣିବା କରିଥିଲୁ, ଡକ୍ଟର ପାଖକୁ ନେଇକି ଯାଇଥିଲୁ, କିନ୍ତୁ ଡକ୍ଟର ନଥିଲେ। 4ଟା ୱାର୍ଡ ଥିଲା, କିନ୍ତୁ ସେଠି ଦେଖିଲା ବେଳକୁ 2ଟା ନର୍ସ ଅଛନ୍ତି। ଆମେ ବି ଏଠି ଆସିକି କମ୍ପ୍ଲେନ କରିଥିଲୁ। ଦେଖ, ବହୁତ ବହୁତ ସମସ୍ୟା ଅଛି ଏଠି। ଗୋଟେ ମାନେ କହିବାକୁ ମାନେ ଆମେ କଣ କହିବୁ, ଏଠି ବହୁତ ସମସ୍ୟା ଅଛି। ନା ନର୍ସ ଅଛନ୍ତି ନା ଡକ୍ଟର ଅଛନ୍ତି, ଅପରିଷ୍କାର ତ ବହୁତ ଏଠି ହଉଛି।
ପ୍ରମୁଖ ସମସ୍ୟା ରହୁଛି ଯୋଉ ଷ୍ଟାଫର ଅଭାବ। ଯୋଉ ମେଡିସିନ କଥା ଯଦି ଦେଖିବା, ବର୍ତ୍ତମାନ ନିୟମ ହେଇଛି ଯୋଉ ମେଡିକାଲ ଭିତରେ ଯୋଉ ମେଡିସିନ ଲେଖିବେ ସେ ମେଡିକାଲ ମେଡିସିନ ଲେଖିବେ, ବାହାରେ ଲେଖିପାରିବେନି। କିନ୍ତୁ ବର୍ତ୍ତମାନ ବି ଲକ୍ଷ୍ୟ ହଉଛି, ଆପଣଙ୍କ ପାଖରେ ସେମିତି ଲକ୍ଷ୍ୟ କିଛି କରିଛନ୍ତି ଯେ ବାହାର ମେଡିସିନ ଲୋକ ଆଜି ବି କିଣୁଛନ୍ତି?
ହଁ, ଆଜି ବି ଲୋକ କିଣୁଛନ୍ତି। ନିରାମୟ ଯୋଜନାରେ ହସ୍ପିଟାଲ ଭିତରୁ ମେଡିସିନ ମିଳୁଛି, କିନ୍ତୁ ଲୋକ ସଚେତନତା ଅଭାବ ବା ଡକ୍ଟର ମାନଙ୍କର ବଟି ପାଇବା ଆଶାରେ ବା ଯାହା ହଉ, ସେମାନେ ବାହାରୁ ପ୍ରେସକ୍ରିପସନ ଦେଉଛନ୍ତି। ବାହାରୁ ଲୋକ ବହୁତ ମେଡିସିନ କିଣୁଛନ୍ତି। ସମସ୍ତ ଟେଷ୍ଟ ମଧ୍ୟ ବାହାରେ କରାହଉଛି, ଯେଟା କି ହସ୍ପିଟାଲ ଭିତରେ କରିବା କଥା। ସବୁ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ସବୁ ସୁବିଧା କରିଦଉଛନ୍ତି, କିନ୍ତୁ ଲୋକ ବାହାରୁ ଯାଇକି ଟେଷ୍ଟ କରୁଛନ୍ତି, ସମସ୍ତ ଟେଷ୍ଟ କରାଉଛନ୍ତି, ମେଡିସିନ ବି ମଧ୍ୟ ବାହାରୁ କିଣା ହଉଛି। ସମସ୍ତ ପ୍ରକାର ଅବ୍ୟବସ୍ଥା ଭିତରେ ଚାଲିଛି।
ନିଶ୍ଚିତ ଅନେକ ଅବ୍ୟବସ୍ଥା, କଣ ଲକ୍ଷ୍ୟ କରୁଛନ୍ତି ଆପଣ?
ମେଡିକାଲ କଲେଜ ତ ଲକ୍ଷ୍ୟ କରୁଛି, ମେଡିକାଲ କଲେଜ ହବା ପରେ ଲୋକ ଆଗରୁ ଯେମିତି ଅସୁବିଧାର ସମ୍ମୁଖୀନ ହଉଥିଲେ ଏବେ ବି ସେଇଆ ବି ହଉଛି। ତ ମେଡିକାଲ କଲେଜ ହେଲା ପରେ ଗୋଟେ ଲୋକ, ଗୋଟେ ରୋଗୀ ଯେତେବେଳେ ଆସୁଛି ତାକୁ ସିରିୟସ ଦେଖି ସାଙ୍ଗେ ସାଙ୍ଗେ ରେଫର କରିଦଉଛନ୍ତି କଟକକୁ। କିନ୍ତୁ ସେ ଆଉ ତାହେଲେ ମେଡିକାଲ କଲେଜ ହବାର ଉଦ୍ଦେଶ୍ୟ କଣ, ଲାଭଟା କଣ? ଲୋକ ଯଦି ଆସିକି ଏଠି ଉପକୃତ ନହେଲେ, ଏଠି ପୁଣି ସେଇ କଟକକୁ ଗଲେ, ତାହେଲେ ମେଡିକାଲ କଲେଜରେ। ତାପରେ ମେଡିସିନ ୱାର୍ଡରେ ଆମେ ଥରେ ଆସିଥିଲୁ ବୁଲିବା ପାଇଁ, ତ ମେଲ୍ ୱାର୍ଡରେ ଫିମେଲ ୱାର୍ଡରେ ଦେଖିଲୁ ଯେ 3 ଜଣ, ଏତେ ବଡ ହଲଟାରେ 3 ଜଣ ନର୍ସ ଅଛନ୍ତି। ତାକୁ ରୋଗୀ ନିଜେ ନିଜେ ମେଡିସିନ ଖାଉଛନ୍ତି, ତାଙ୍କୁ ନର୍ସ ମାନେ କହୁଛନ୍ତି ତୁମେ ନିଜେ ନିଜେ ମେଡିସିନ ଖାଅ, କାରଣ ନର୍ସ ମାନଙ୍କର ଅଭାବ।
ନିଶ୍ଚିତ ଷ୍ଟାଫ ତ୍ରୁଟି କୋଉଠି ରହୁଛି, ଆପଣ କଣ ଲକ୍ଷ୍ୟ କରୁଛନ୍ତି ଯେ କୋଉଠି କୋଉଠି ଭୁଲ ଭଟକା ରହୁଛି ଯାହାଫଳରେ ଲୋକଙ୍କ ପାଇଁ ଏତେ ଯୋଜନା କିନ୍ତୁ ସାଟିସ୍ଫାଇ ଲୋକ ହେଇପାରୁନାହାନ୍ତି?
ଠିକ ଅଛି ସାର୍, ମେଡିକାଲ କଲେଜ ହେଲା, କିନ୍ତୁ ମେଡିକାଲ କଲେଜ ହିସାବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁଭଳିଆ ଉନ୍ନତି ହେବା କଥା ସେଭଳିଆ ଉନ୍ନତି ହେଉନି। ତାର ରିଜନ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି, ଷ୍ଟାଫ୍ସ ଅଭାବ ଅଛି, ଫଣ୍ଡିଂର ଅଭାବ ଅଛି। ମୋ ପାଖରେ ଯେତିକି ଇନଫର୍ମେସନ ଅଛି, ରିସେଣ୍ଟଲି ବ୍ଲଡ ବ୍ୟାଙ୍କରେ ବି ଷ୍ଟ୍ରାଇକ୍ ଚାଲିଥିଲା, ଡକ୍ଟର ମାନେ ବି ପୁରା କରୁନାହାନ୍ତି, ସାଲାରୀ ନ ଆସିଲେ କେହି ଆଜ୍ଞା କାମ କରିପାରିବେନି। ତାପରେ ଆଇସିୟୁରେ ବେଡ୍ ସଂଖ୍ୟା ହେଉଛି 6, ଏନ୍ଏସିୟୁରେ ବେଡ୍ ସଂଖ୍ୟା ହେଉଛି 8। ହସ୍ପିଟାଲରେ ଯେଉଁ ଗାଇନିକ୍ ୱାର୍ଡରେ ଯଦି କୌଣସି ମା ତାର ପ୍ରସବରେ ପିଲା ଜନ୍ମ କରୁଛି, ସେ ଯୋଉ ପିଲାକୁ ଯେତେବେଳେ କୌଣସି ଆକ୍ରାନ୍ତ ହେଉଛି ତାକୁ ସେମାନେ ଡାଇରେକ୍ଟ ପଠେଇ ଦେଉଛନ୍ତି ପେଡିଆଟ୍ରିକ୍ ୱାର୍ଡ, କିନ୍ତୁ ସେଠି ସେମାନେ ପ୍ରପରଲି ସହଯୋଗ କରୁନାହାନ୍ତି। ମାର ଯୋଉ ଗୋଟେ ଟିକେଟ୍ ହେଇଛି, ଛୁଆର ଟିକେଟ୍ ହେଇନଥିବ, ସେ ଛୁଆର ଟିକେଟ୍ କିଏ କରିବ? ଯେତେବେଳେ ସେ ଛୁଆର ବାପା ନେଇକି ଆସୁଛି କି ମା ତ ହସ୍ପିଟାଲ ରହିଲା, ବାପା ଯେତେବେଳେ ନେଇକି ଆସୁଛି କି ତାର କୌଣସି ସମ୍ପର୍କ ନେଇକି ଆସୁଛନ୍ତି ପେଡିଆଟ୍ରିକ୍ ୱାର୍ଡରେ, ତ ସେ ନର୍ସ କହୁଛନ୍ତି ଆପଣ ଟିକେଟ୍ କରିକି ଆଣନ୍ତୁ। ୟା ସେତିକି ସେ ଯଦି ନର୍ସ ଭଲରେ କହିପାରିଥାନ୍ତା କି ଯୋଉ ମାର ଟିକେଟ୍ରେ ପିଲାର ଆଡମିସନ ହେଇଯାଇଥାନ୍ତା, ତାହେଲେ ହେଇପାରିଥାନ୍ତା। ଆଉ ଆପଣ ପ୍ରାକ୍ଟିକାଲି ଜିନିଷଟା ଅଛି, ମୋର ତ ସିଡିଏମ୍କୁ ଗୁହାରି, ହସ୍ପିଟାଲ ଯୋଉ ମ୍ୟାନେଜର ଅଛନ୍ତି ତାଙ୍କୁ ବି ଗୁହାରି, ଆଉ ଯୋଉ ଷ୍ଟାଫ୍ ଅଛନ୍ତି ତାଙ୍କୁ ବି କହୁଛନ୍ତି, କରୁଛନ୍ତି, କିନ୍ତୁ ଯୋଉଭଳିଆ ପେସେଣ୍ଟ ଏକ୍ସପେକ୍ଟ କରୁଛନ୍ତି ସେଭଳିଆ କରୁନାହାନ୍ତି। ଆ ଭିତରେ ପେସେଣ୍ଟ ମାନଙ୍କର ବି ବହୁତ ଭୁଲ ରହୁଛି। 90 ଜଣ ପେସେଣ୍ଟ ଭଲ ହେଇକି ଯାଉଛନ୍ତି, ଉପକୃତ ହେଇଯାଉଛନ୍ତି, କେତେବେଳେ କୌଣସି ଲୋକ କିଛି କହୁନାହାନ୍ତି। 10ଟା ପେସେଣ୍ଟ ସପୋଜ ଯିଏ ଡିସାଟିସ୍ଫାଇଡ ହେଲେ ସେମାନେ ଇସ୍ୟୁ କରୁଛନ୍ତି। ହସ୍ପିଟାଲରେ ଉନ୍ନତି ହେଇଛି ଆଉ ଆଗକୁ ବି ଉନ୍ନତି ହେବ, କିନ୍ତୁ ତା ପାଇଁ ସମୟ ଦରକାର। କିନ୍ତୁ ଯୋଉ ମେଡିକାଲ କଲେଜ ହେଲା ପରେ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଯେଭଳିଆ ଉନ୍ନତି ହେବା କଥା ସେଭଳିଆ ଉନ୍ନତି କିଛି ହେଇନାହିଁ।
ନିଶ୍ଚିତ ଆପଣ ସାର୍ ଆସିଛନ୍ତି, ଆପଣ ରୋଗୀଙ୍କ ସମ୍ପର୍କୀୟ ବୋଧେ ଅଛନ୍ତି, ଆପଣଙ୍କର କଣ ଲକ୍ଷ୍ୟ କରୁଛନ୍ତି ମେଡିକାଲରେ, କେତେ ଦିନ ଏଠି ରହିଲେଣି, କଣ ଲକ୍ଷ୍ୟ କରୁଛନ୍ତି?
ହଁ, ମୁଁ ଏଠି ବାଲେଶ୍ୱର ମେଡିକାଲ କଲେଜ ହେଲା ପରେ ଆମେ ଆଶା କରୁଥିଲୁ ଯୋଉ ଭଳିଆ ମାନେ ମେଡିକାଲ ସାହାଯ୍ୟଟା ଯେତେ ଶୀଘ୍ର ଦ୍ରୁତ ଭାବରେ ହେବ, ସେଇଟା ହେଲା ଭଳିଆ ଜଣାପଡ଼ୁନି। ତା କାରଣ ହେଉଛି, ମୁଁ ଜାଣିଛି 117 ଜଣ ଡକ୍ଟର ପୋଷ୍ଟିଂ ହେଇଛନ୍ତି। ଆପଣ ଦେଖନ୍ତୁ, 117 ଜଣର କେତେ ଜଣ ଡକ୍ଟର ବର୍ତ୍ତମାନ ଅଛନ୍ତି? ଏଇ ଅବସ୍ଥା ସବୁ ସୃଷ୍ଟି ହେଇଛି। ଆଉ ଯେଉଁମାନେ ଷ୍ଟାଫ୍ ମାନେ ରହୁଛନ୍ତି, ସେମାନଙ୍କ ଯଦି ବାୟୋମେଟ୍ରିକ୍ ଯେଉଁ ଉପସ୍ଥାପନ ତାଙ୍କ ଦ୍ୱାରା ଯେଉଁ ଦେଖାଯାଏ, ସେଇ ଅନୁସାରେ ଯଦି କରା ନଯିବ, ତାହେଲେ ଏ ଡାକ୍ତରମାନେ ବି ଏଠି ରହିବେନି। ଆଉ ଡାକ୍ତରମାନେ ସବୁ ଯାଇକି ବିଭିନ୍ନ ପ୍ରାଇଭେଟ ନର୍ସିଂ ହୋମରେ କାମ କରିବେ। ଏଇ ଅବସ୍ଥା ବର୍ତ୍ତମାନ ଏଠି ଆରମ୍ଭ ହେଇଗଲାଣି। ତେଣୁ ତାର ଏଠିକାର ଉନ୍ନତି ପାଇଁ ନିହାତି ଉପରେ ଏଇ ସିଷ୍ଟମଟା, ବାୟୋମେଟ୍ରିକ ସିଷ୍ଟମଟା ତୁରନ୍ତ ସ୍ଥାପନ ହେବା ଦରକାର।
ନିଶ୍ଚିତ ଭାବରେ ସାର୍, କଣ ଲକ୍ଷ୍ୟ କରୁଛନ୍ତି ବାଲେଶ୍ୱର ମେଡିକାଲରେ କଣ ସ୍ଥିତି ବର୍ତ୍ତମାନ ରହିଛି?
ବଡ ଖରାପ, କିଛି କାମ ହଉନି। ବିନା ମଦରେ କଥା ନାହିଁ, ବିନା ପଇସାରେ କଥା ନାହିଁ। ଆଉ ସବୁ ସାଧାରଣ ଲୋକଙ୍କର ଏସ୍ପି, କଲେକ୍ଟର, ଡିଆଇଜି, ନେତା, ଏମଏଲଏ, ଏମପିଙ୍କ ପାଖରେ ହାତ ନାହିଁ। ସେମାନେ ବହୁତ ଲାଞ୍ଛିତ ହଉଛନ୍ତି। ବଡ଼ ବଡ଼ ଲୋକ ବଡ଼ କଥା କଲେ କାମ ହଉଛି, ବିନା ପଇସାରେ କଥା ନାହିଁ। ସବୁ ଡାକ୍ତର, ଚପରାସି, ଡ୍ରାଇଭର ସବୁ ମଦ ପିଉଛନ୍ତି, ନାରୀ ଧର୍ଷଣ କରୁଛନ୍ତି। ସବୁ ଦୁର୍ନୀତି ଅନୀତି ଏଇ ହସ୍ପିଟାଲରେ ହଉଛି, ବୁଝିଲ? ଖାଲି ବଡ଼ ବଡ଼ କଥା।
ଲୋକଙ୍କ ଭିତରେ ଅସନ୍ତୋଷ, ଆପଣ ଯୋଉଭଳି ଲକ୍ଷ୍ୟ ଶୁଣୁଥିବେ ଯେ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି, କାରଣ ଡାକ୍ତର ଅଭାବ ଅଛନ୍ତି। ଯୋଉ ଡାକ୍ତରମାନେ ଅଛନ୍ତି ସେମାନଙ୍କର ଠିକ ଭାବରେ ମଧ୍ୟ ଯୋଉ ଦାୟିତ୍ୱ ସେମାନେ ନିର୍ବାହ କରୁନାହାନ୍ତି। ତା ସହିତ ନର୍ସ ଷ୍ଟାଫର ଅଭାବ ରହୁଛି, ଯାହା ସବୁଠୁ ବଡ ସମସ୍ୟା ରହୁଛି। ସିଟ୍ର ଅଭାବ ରହୁଛି, ଯୋଉଥିରେ ପେସେଣ୍ଟ ଯେତେବେଳେ ଅଧିକ ମାତ୍ରାରେ ଆସୁଛନ୍ତି, କେବଳ ବାଲେଶ୍ୱର ନୁହଁ, ଯଦି ଦେଖାଯାଏ ମୟୂରଭଞ୍ଜ ଆଉ ପଶ୍ଚିମବଙ୍ଗର ଯୋଉ ମେଦିନୀପୁର ଜିଲ୍ଲା ରହିଛି ସେଠୁ ମଧ୍ୟ ଅଧିକାଂଶ ରୋଗୀ ବାଲେଶ୍ୱର ମେଡିକାଲ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏତେ ସବୁ ଭିତରେ ଯେତେବେଳେ ସିଟ୍
ନିଶ୍ଚିତ ଭାବରେ ସତ୍ୟଜିତ, କହିପାରିବା ଯେ ଡାକ୍ତରଖାନାରେ ଯେଉଁଭଳି ମୌଳିକ ସୁବିଧା ରହିବା କଥା ସେ ସୁବିଧା ନାହିଁ। ବର୍ତ୍ତମାନ ଯଦି କହିବା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଲୋକମାନେ ଯେଉଁ ସୁବିଧା ହାତ ପାହାନ୍ତରେ ପାଇବା କଥା ତାଙ୍କୁ ଅନେକ ପରିଶ୍ରମ କରିବାକୁ ପଡୁଛି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ ପୁରୀ ପୋଲିସ ପକ୍ଷରୁ ଆଦର୍ଶ ଥାନାରେ ଆରମ୍ଭ ହୋଇଛି ନୋ your police କାର୍ଯ୍ୟକ୍ରମ। ସେ ନେଇ ଆଜି ପୁରୀ ବ୍ଲେସେଡ୍ ସାକ୍ରାମେଣ୍ଟ ସ୍କୁଲର 50ରୁ ଅଧିକ ଛାତ୍ରଛାତ୍ରୀ ପୁରୀର ଏକମାତ୍ର ଆଦର୍ଶ ଥାନା ଟାଉନ ଥାନାକୁ ଆସିଥିଲେ। ସେଠାରେ ପୁରୀ ଏସ୍ପି, କେନ୍ଦ୍ରାଞ୍ଚଳ ଆଇଜି ଓ ଅତିରିକ୍ତ ଏସ୍ପି, ସିଟି ଡିଏସ୍ପି ଆଦି ପିଲାମାନଙ୍କୁ ପୋଲିସ ବ୍ୟବସ୍ଥା ଉପରେ ବୁଝାଇଛନ୍ତି। ମଡେଲ ଥାନାରେ ଶିଶୁ ଓ ମହିଳା desk, may you help you ଆଦି ବିଭିନ୍ନ କାର୍ଯ୍ୟ କରୁଛି ସେ ସମ୍ପର୍କରେ ଜଣାଇଛନ୍ତି। ପୁଣି CCTNS ବ୍ୟବସ୍ଥାରେ କିଭଳି ରାଜ୍ୟର ଯେକୌଣସି ଜାଗାର ଅପରାଧର ରେକର୍ଡ ଯାଞ୍ଚ କରାଯାଇପାରିବ, ଏହା ସହିତ ଡିଜିଟାଲ ମିଡିଆ ଦ୍ୱାରା କିଭଳି ଦଙ୍ଗା ସମୟରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଧରିପାରିବାରେ ସଫଳ ହେଉଛି ସେ ସମ୍ପର୍କରେ ବୁଝିଛନ୍ତି ପିଲାମାନେ। ପୋଲିସକୁ ଦେଖି ଭୟଭୀତ ନ ହୋଇ କିଭଳି ଏକ ସୁସମ୍ପର୍କ ସ୍ଥାପନ କରାଯାଇପାରିବ ସେ ସମ୍ପର୍କରେ ପିଲାମାନଙ୍କୁ ଅବଗତ କରାଯାଇଛି। କାର୍ଯ୍ୟକ୍ରମକୁ ନେଇ ପିଲାଙ୍କ ମଧ୍ୟରେ ବେଶ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।
ରାଜ୍ୟ ସରକାର ଓଡ଼ିଶା ପୋଲିସରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିଥିବା ବେଳେ ଅନେକ ସଂସ୍କାର ମଧ୍ୟ କରିଛନ୍ତି ଏବଂ ସେଥିରୁ ଗୋଟିଏ ସଂସ୍କାର ହେଉଛି ବିଭିନ୍ନ ଜିଲ୍ଲାମାନଙ୍କରେ ମଡେଲ ଥାନା ବା ଆଦର୍ଶ ଥାନା। ପୁରୀର ଟାଉନ ଥାନାକୁ ଆଦର୍ଶ ଥାନା ଭାବେ କରାଯାଇଛି ଏବଂ ଆଜି ନୋ your police ସିଷ୍ଟମରେ କିଛି ସ୍କୁଲ ପିଲାଙ୍କୁ ଡକାଯାଇଛି ଏବଂ ତାଙ୍କୁ ପୋଲିସ ସିଷ୍ଟମଟା କ'ଣ ଏବଂ ଥାନାରେ କିଭଳି ଭାବେ ପୋଲିସ ବ୍ୟବସ୍ଥା ରହିଛି ଏବଂ କିଭଳି ଭାବେ ଜଣେ ଲୋକ ଆସେ ତାକୁ ବୁଝାଯାଏ ଏବଂ ତାକୁ କିଭଳି କାଉନସିଲିଂ କରାଯାଏ, ସେ ସମସ୍ତ ବ୍ୟବସ୍ଥାକୁ ଆଜି ଟାଉନ ଥାନା ଅନୁଧ୍ୟାନ କରାଯାଇଛି ଏବଂ ପିଲାମାନେ ମଧ୍ୟ ଉଦ୍ବୋଧ କରିଛନ୍ତି। ତ ଆମ ସହିତ ସିଟି ଡିଏସ୍ପି, ତାଙ୍କୁ ପଚାରି ବୁଝିବା। ସାର୍, ଯେଉଁ ନୋ your police ସିଷ୍ଟମରେ ଆପଣ ଆଜି ପିଲାଙ୍କୁ ବୁଝେଇଲେ, ବାସ୍ତବିକ ପିଲାଙ୍କୁ କେଉଁ କେଉଁ ସମସ୍ୟା ଭାବରେ ଅବଗତ କରାଗଲା?
ପିଲାଙ୍କୁ ଆମର CCTNS, ଯେଉଁ କ୍ରାଇମ୍ କ୍ରିମିନାଲ ନେଟୱାର୍କିଂ ସିଷ୍ଟମ୍, ତା ବିଷୟରେ ବୁଝାଗଲା। ଆଉ ଥାନାରେ ଥାନାଟା କ'ଣ, ଥାନା is a police station, is a investigating unit, ଯେଉଁଠି ଇନଭେଷ୍ଟିଗେସନ୍ କରାଯାଏ, ଯାହାର ହେଡ଼୍ ହେଉଛି ଇନ୍ସପେକ୍ଟର ଇନଚାର୍ଜ ବା ଅଫିସର ଇନଚାର୍ଜ। ଆଉ ବାହାର ଷ୍ଟେଟ୍ରେ ତାକୁ କୁହାଯାଏ SHO। ପିଲାମାନଙ୍କୁ ସବୁ କୁହାଗଲା। ଏବଂ ସେଠି IICର କାମ କ'ଣ, maintenance of law and order, prevention of crime, crowd control management and what not, ଯାହା ଯାହା କ'ଣ ଧର୍ତ୍ତବ୍ୟ ଅପରାଧ ଆସିଲା, କୌଣସି ସ୍ତ୍ରୀ ଲୋକ ଆସିକି ଥାନାରେ ପହଞ୍ଚିଲା ରାତିରେ, ତାର ପ୍ରୋବ୍ଲେମ୍ ଅଛି, କାହାକୁ କେମିତି ସଲ୍ଭ କରାଯାଏ, ଏ ବିଷୟରେ ପିଲାଙ୍କୁ କୁହାଗଲା। ଏବଂ ଆମର ଯେଉଁ ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ ଅଛି, ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ ଆମେ କେମିତି 100 ଡାଏଲ୍ କଲା ପରେ କ'ଣ ଆକ୍ସନ୍ ହେଉଛି, PCR କେମିତି ଯାଇ ପହଞ୍ଚୁଛି, ସେଇଟା ବିଷୟରେ ଦେଖାଗଲା। ଏବଂ ଯେଉଁ ଆମର ଦଙ୍ଗା ହେଇଥିଲା, ଦଙ୍ଗା ଯେତେ ହେଲା ପରେ ଯେତେବେଳେ ଲୋକଙ୍କୁ ଜଣାପଡ଼ିଲାନି, ଆମେ ଦଙ୍ଗାରେ କେମିତି ଆମ CCTNS, ଆମ ପ୍ରୋଜେକ୍ଟରରେ, ଆମ କମ୍ପ୍ୟୁଟରରୁ ଆମେ ଦେଖିଲେ ବା ଆମର ଯେଉଁ କଣ୍ଟ୍ରୋଲ ରୁମ୍ରୁ ଆମେ କେମିତି ଜାଣିଲେ ଯେ କେଉଁମାନେ ଏନଗେଜ୍ ଅଛନ୍ତି, କେଉଁମାନେ ଇନଭଲ୍ଭ ଅଛନ୍ତି ଗଣ୍ଡଗୋଳରେ, ସେ ବିଷୟରେ ସବୁ ପିଲାଙ୍କୁ ଆଜି ବୁଝାଗଲା। ସ୍ୱଳ୍ପ ସମୟ ଭିତରେ ସବୁ ଜିନିଷ ବୁଝିବା ସମ୍ଭବ ନୁହଁ, କିନ୍ତୁ ତାଙ୍କୁ ଯେତେ ଦୂର ପାରିଛି ମୁଁ ତାଙ୍କୁ ବୁଝେଇଛି। ପିଲାଙ୍କୁ ପଚାରିଲେ ସେମାନେ କହିପାରିବେ।
ଦେଖନ୍ତୁ, ନିହାତି ପିଲାମାନଙ୍କୁ ଉଦ୍ବୋଧ କରାଯାଇଛି। ତ କ'ଣ କହିବେ, ଗୋଟେ ପୋଲିସ ନାଁ ଶୁଣିଲେ ଗୋଟେ ଭୟ ଲାଗୁଥିଲା, କେବେ ଥାନାକୁ ଆସିଲେ କ'ଣ କ'ଣ ବୁଝିଲେ ଆଜି?
ସେମାନେ ବହୁତ friendly and they interacted very well with us. ଆମର ସବୁତକ ଡାଉଟ୍ ସେମାନେ କ୍ଲିୟର କଲେ ଆଣ୍ଡ ବହୁତ ଭଲ ଲାଗିଲା।
କ'ଣ ପ୍ରମୁଖ ଡାଉଟ୍ ଥିଲା?
ଡାଉଟ୍ ଥିଲା ଦ୍ୟାଟ୍ ଯଦି ଗୋଟେ ମାନେ ଗୋଟେ ଫରେନର ଯେମିତି ଆସୁଛି ଏଇଠି କ୍ରିମିନାଲ, ତାର କ'ଣ ମାନେ ଇନଭେଷ୍ଟିଗେସନ୍ ମାନେ ଏମାନେ କେମିତା କରୁଛନ୍ତି, ସେଇଟା ଡାଉଟ୍ ଥିଲା।
ତ ଦେଖନ୍ତୁ, ନିହାତି ଭାବେ ଆପଣ କ'ଣ କହିବେ, କେମିତି ଥାନାକୁ ଆସିଥିଲେ, କ'ଣ ଅନୁଧ୍ୟାନ କଲେ?
ଫାର୍ଷ୍ଟ ଅଫ୍ ଅଲ୍, ଡର ତ ବହୁତ ଦୂର ହେଇଛି। ସେକେଣ୍ଡ, ଯେଉଁ ମୁଭିରେ ଦେଖିଥାଉ ଯେ ୟେସ୍, ମାନେ ସେମାନେ ଏତେ brave, grave and they are so much rough and tough, ଆଜି ସେଇଟା ବହୁତ କ୍ଲିୟର ହେଇଛି that they are also humans and they also play like us and they are also very humble, kind and modest.
ଦେଖନ୍ତୁ, ନିଶ୍ଚିତ ଭାବେ ତ ଆଉ ଜଣେ ମଧ୍ୟ ଅଛନ୍ତି। ତ ଯେ ଥାନାକୁ ଆସିଲେ, ଥାନାର ଗୋଟେ କନସେପ୍ଟ ମନରେ କ'ଣ ଥିଲା ଏବଂ ଆସିଲା ପରେ କ'ଣ ଅନୁଭବ କଲେ?
ସେ ମଡର୍ଣ୍ଣ ରୁମ୍ ବିଷୟରେ ଆମେ ଜାଣିନଥିଲୁ, ମାନେ କେମିତି କମ୍ୟୁନିକେଟ୍ କରାହୁଏ। ତ ସେଇ ବିଷୟରେ ଜାଣିକି ବି ବହୁତ ମାନେ ଜଣାପଡ଼ିଲା କି ଟେକ୍ନୋଲୋଜି କେତେ ୟୁଜ୍ କରାହେଉଛି ଏଇଠି, ଆଣ୍ଡ that is Y ଏଇଟା ମଡେଲ ଷ୍ଟେସନ ହେଲା। ଆଣ୍ଡ ସେଇଟା ଗୋଟେ ବହୁତ ମାନେ ବଡ଼ ଟେକ୍ନୋଲୋଜିର ୟୁଜ୍ ଥିଲା। ତ ସେଇଟା ହେଲା। ତାପରେ ଡାଉଟ୍ସ ଗୁଡ଼ାକ ବି ସିଏ ଯେମିତି କହିଲା, ଡାଉଟ୍ସ ଗୁଡ଼ାକ ବି ବହୁତ କ୍ଲିୟର କଲେ ଆଉ ବହୁତ କିଛି ଜାଣିବାକୁ ମିଳିଲା। ଆଣ୍ଡ କେମିତି ସବୁ ସେମାନେ ମାନେ ପ୍ରୋବ୍ଲେମ୍ସ ଗୁଡ଼ାକ କେମିତି ହ୍ୟାଣ୍ଡେଲ୍ ହୁଏ, ସେଇଟା ବୁଝିବାକୁ ମିଳିଲା। ଯେଉଁ ଆମେ ବହୁତ ତରତର ହଉ କି କାହିଁକି ହେଉନି, କାହିଁକି ହେଉନି, ତ ଆଜି ଜଣାପଡ଼ିଲା କି ସେଇଟା ପ୍ରୋସେସଟା ଟାଇମ୍ ଲାଗେ। ତ ସେଇଟା ବହୁତ ମାନେ ଚେଞ୍ଜ ହେଲା।
ଦେଖନ୍ତୁ, ନିହାତି ଭାବେ ପୋଲିସ ପବ୍ଲିକ ଫ୍ରେଣ୍ଡଲି ପୋଲିସ। ତ ପଚାରିବା ତ ଯେମିତି ଥାନାକୁ ଆସିଥିଲେ, ମୁଁ ଦେଖିଲେ ପୋଲିସ କେମିତି ଅପରାଧୀକି ଧରୁଛି, ତ କେମିତି ଜାଣୁଛି ସେ ଅପରାଧୀ ବୋଲି, ଯେମିତି ପୁରୀ ଦଙ୍ଗା କଥା ସାର୍ କହିଲେ, ତ ଆପଣ କେମିତି ଦେଖିଲେ ଥାନାରେ କ'ଣ କ'ଣ ସିଷ୍ଟମ୍ ଅଛି ଦେଖିଲେ?
ସାର୍ ଆମକୁ ନେଇକି ଗଲେ ଯେଉଁ CCTNS ରୁମ୍କୁ। ସାର୍ ଆମକୁ କହିଲେ କେମିତି ମାନେ ଅଲ୍ ଇଣ୍ଡିଆରୁ କେମିତି ମାନେ ଯେଉଁମାନେ କ୍ରାଇମ୍ କରିଛନ୍ତି ତାଙ୍କ ରେକର୍ଡ଼ ଷ୍ଟୋର୍ ହେଇକି ଥାଉଛି। ଆମକୁ କଣ୍ଟ୍ରୋଲ ରୁମ୍କୁ ନେଇକି ଗଲେ, ଦେଖେଇଲେ କେମିତି ଆମେ 100 ଡାଏଲ୍ କଲେ କେମିତି କଲ୍ ଆସୁଛି, କେମିତି ରିସିଭ୍ କରୁଛନ୍ତି ସେମାନେ, ତାପରେ କ'ଣ କରୁଛନ୍ତି, ସେଇଟା ଆମକୁ ଜାଣିବାକୁ ମିଳିଲା।
ଦେଖନ୍ତୁ, ନିହାତି ଭାବେ ଗୋଟେ ପ୍ରକାର ନଲେଜ ଗେନ୍ କଲେ। ତ ଯେମିତି ଚାଇଲ୍ଡ ଆଣ୍ଡ ଶିଶୁ ଡେସ୍କ, ଶିଶୁ ଏବଂ ମହିଳା ଡେସ୍କ ଅଛି, ମେ I help you centre ଅଛି, ତ ଭାବୁଛନ୍ତି ଗୋଟେ ଥାନାରେ ଏସବୁ ନିହାତି ଜରୁରୀ ରହିଛି, ଆବଶ୍ୟକତା ରହିଛି।
ହଁ, ଆବଶ୍ୟକତା ରହିଛି, କାହିଁକି କାରଣ ଲୋକମାନେ ବହୁତ ହଇରାଣ ହୋଇଥାନ୍ତେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେବାର ଥିଲା ଏଇଟା।
ତ ଆପଣ କ'ଣ କହିବେ, ଗୋଟେ ଗ୍ୟାର୍ଲସ ହଉ ବା ମହିଳା ହଉ, ସେମାନେ ଆସିଲା ପରେ ଏଠି ଥାନାରେ ପହଞ୍ଚିଲା ପରେ ଗୋଟେ ଭୟ ଲାଗେ ଯେ କାହା ସାଙ୍ଗେ କାଉନସିଲିଂ କରିବେ, ତ କେମିତି ଲାଗୁଛି ଆପଣ?
ନାଇଁ, ଥାନାକୁ ଆସିଲା ପରେ ତାଙ୍କୁ ଯେଉଁ ଡର ଭୟ ଲାଗେ, ଏଇଟା ଆକ୍ଚୁଆଲି ଲାଗିବା କଥା ନୁହଁ, କାହିଁକିନା ଏଇଠି ସମସ୍ତେ ବହୁତ ଫ୍ରେଣ୍ଡଲି ଆଉ ସେ ଆମ କଥା ବୁଝନ୍ତି, ସବୁ କିଛି ଦେଖିକି ବୁଝିକି ତାପରେ ଆକ୍ସନ୍ ନିଅନ୍ତି।
ଭାବୁଛନ୍ତି ଗୋଟେ ଥାନାରେ ଗୋଟେ ଅଫିସରର ଡ୍ୟୁଟିଟା ଭେରି ହେକ୍ଟିକ୍ ଜବ୍, ଦିନ ରାତି ପରିଶ୍ରମ କରେ, ଯାହାର ବି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଏଇଟା ଗୋଟେ ହେକ୍ଟିକ୍ ଜବ୍ ଆଉ ସମସ୍ତେ ଲାଗି ପଡ଼ିଛନ୍ତି, ସବୁବେଳେ ପରିଶ୍ରମ କରୁଛନ୍ତି କେମିତି ପୁରୀକୁ ସବୁବେଳେ ଗୋଟେ ସେଭ୍ କରିକି ରଖିବେ, ଆଉ ସବୁବେଳେ ଯାହା ବି ଯେତେବେଳେ ବି କ୍ରାଇମ୍ ହୁଏ ସବୁବେଳେ ସେମାନେ ହେଲ୍ପ କରନ୍ତି।
ଦେଖନ୍ତୁ, ନିହାତି ଭାବେ ଗୋଟେ ପ୍ରକାର ନଲେଜ ଅଛି, ଯେମିତି ପୋଲିସ ଯେତେ ଆକ୍ଟିଭ ରହିବ ଆପଣମାନେ ଘରେ ଶାନ୍ତିରେ ଶୋଇପାରନ୍ତି। ତ ସେଇ ଡରଟା ମନରେ କଟିଗଲା ଏବଂ ଭଲ ଲାଗିଲା ପୋଲିସ ବ୍ୟବସ୍ଥାକୁ ନେଇକି।
ବହୁତ ଭଲ ଲାଗିଲା ଆସିକି ଏଠି ବହୁତ ଜିନିଷ ଜାଣିବାକୁ ମିଳିଲା। ଆମର ସବୁ ଡାଉଟ୍ସ ବି କ୍ଲିୟର ହେଲା। ମୋର ଯାହା କ୍ୱେଶ୍ଚିନ୍ସ ଥିଲା ବି ଆମେ ପଚାରିଲୁ, ବହୁତ ଭଲ ଲାଗିଲା।
ଆପଣ କ'ଣ କହିବେ?
ମୁଁ ପୋଲିସ୍ ଷ୍ଟେସନ୍ କେବେ ଭିଜିଟ୍ କରିନଥିଲି। ଏଠି ଫାର୍ଷ୍ଟ ଟାଇମ୍ ଆସିକି ସବୁ ଜିନିଷ ବିଷୟରେ ଜାଣିକି ବହୁତ ଭଲ ଲାଗିଲା କି କେଉଁଠି କେମିତି ହାଜତରେ ରୁହନ୍ତି। ମଡ଼େଲ ପୋଲିସ୍ ଷ୍ଟେସନ୍ ଏଇଟା ଡିକ୍ଲେୟାର ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା। ଆଉ CCTV control ରୁମ୍ରେ କେମିତି ସବୁ କମ୍ୟୁନିକେସନ୍ ହୁଏ, କେମିତି କ'ଣ କଲେ ସବୁ ତାପରେ ଆକ୍ସନ୍ ନିଆ ହୁଏ, ସେସବୁ ବିଷୟରେ ଜାଣିକି ବହୁତ ଭଲ ଲାଗିଲା।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ଏଇ ଯେଉଁ ମଡେଲ ପୋଲିସ ଷ୍ଟେସନରେ ମଧ୍ୟ ନିହାତି ଭାବେ ସମସ୍ତଙ୍କ ଗୋଟେ ଯେଉଁ ପିଲାମାନଙ୍କ ମନରେ ଗୋଟେ ଭୟ ଥିଲା କି ପୋଲିସ ବ୍ୟବସ୍ଥା କେମିତି ହେବା ଦରକାର, ପୋଲିସ ହେବା ଦରକାର, କିନ୍ତୁ ଏଇ ଯେଉଁ ଆଦର୍ଶ ଥାନାରେ ପିଲାମାନେ ଆସି ତାଙ୍କର ଅନେକ ଗୁଡ଼ିଏ କନସେପ୍ଟ କ୍ଲିୟର ହେଇଛି, କିଭଳି ଅପରାଧୀକି ପୋଲିସ ଧରେ ଏବଂ କିଭଳି ଭାବରେ ମହିଳାମାନେ ଯେଉଁ ଅଛନ୍ତି ତାଙ୍କୁ କିଭଳି ସହାୟତା ମିଳିପାରେ, ପିଲାଟି ଆସିଲେ କେମିତି ସହାୟତା ମିଳିପାରେ ଏବଂ କିଭଳି ପୋଲିସ ତାର କାର୍ଯ୍ୟାରମ୍ଭ କରେ। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ନୋ your police ସିଷ୍ଟମକୁ ପିଲାମାନେ ଅଧିକ ହୃଦବୋଧ କଲେଣି ଏବଂ ପୋଲିସ ଏହାପରେ ଆଗାମୀ ଦିନରେ ଅନ୍ୟ ସ୍କୁଲମାନଙ୍କୁ ଯିବ ଏବଂ ପୋଲିସ ବ୍ୟବସ୍ଥା କିଭଳି ସରଳୀକରଣ ହୋଇପାରିବ, ଲୋକ କେମିତି ପୋଲିସ ପବ୍ଲିକ ଫ୍ରେଣ୍ଡଲି ହୋଇପାରିବ, ସେ ଉପରେ ଗୁରୁତ୍ୱ ଆରୋପ କରାଯାଉଛି।
ସମୟ ସରିଛି, ଆମେ ତ କହିବୁ କି ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।